ଶେଷ ରଜନୀ ରେ ବୁଦ୍ଧଖୋଲ ମହୋତ୍ସବ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଞ୍ଚଳରେ ବୁଦ୍ଧଖୋଲ ମହୋତ୍ସବ ଆୟୋଜନ ହୋଇଥିଲା। କରୋନା କଟକଣାର 2 ବର୍ଷ ବ୍ୟବଧାନରେ ପାଳିତ ହୋଇଛି ବୁଦ୍ଧଖୋଲ ମହୋତ୍ସବ। ଦୀର୍ଘ 3 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ମହୋତ୍ସବରେ ପ୍ରାୟ 25,000 ଦର୍ଶକଙ୍କ ଭିଡ଼ ଜମିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଓଡ଼ିଶାର ସର୍ବଶ୍ରେଷ୍ଠ ପର୍ଯ୍ୟଟନ କ୍ଷେତ୍ର ଭାବେ ପରିଗଣିତ ବୁଦ୍ଧଖୋଲ ପୀଠ। କଥାରେ ଅଛି, 80 ପର୍ବତ 90 ଖୋଲ, ତାହା ମଧ୍ୟେ ରହିଛି ଶିବ ବୁଦ୍ଧଖୋଲ। 80 ପର୍ବତ ଅର୍ଥାତ୍ 80 ଗୋଟି ପାହାଡ଼ ରହିଥିବା ବେଳେ 90 ଖୋଲ ଅର୍ଥାତ୍ 90 ଗୋଟି ଗୁମ୍ଫା ମଧ୍ୟ ରହିଛି। ଏପରିକି ସମସ୍ତ ଗୁମ୍ଫା ମାନଙ୍କ ମଧ୍ୟରୁ ସିଦ୍ଧ ଗୁମ୍ଫା ଅନ୍ୟତମ।
ମୋ ନାଁ ହେଲା ଆଜ୍ଞା ଦିଲ୍ଲୀପ କୁମାର ଦାସ, ମୋର ବୁଗୁଡ଼ାରେ ଘର।
ଆଚ୍ଛା, ଆପଣ ଆସିଛନ୍ତି ବୁଦ୍ଧଖୋଲ ମହୋତ୍ସବ ଦେଖିବାକୁ ଆଉ ଆପଣଙ୍କର ପୁରା ଟିମ୍ ମଧ୍ୟ ଆସିଛନ୍ତି। କେମିତି ବୁଦ୍ଧଖୋଲର ମନୋରଞ୍ଜନ କେମିତି ଦେଖୁଛନ୍ତି ଆପଣ? ଆଜିର ମହୋତ୍ସବକୁ କେମିତି ଦେଖୁଛନ୍ତି? କ'ଣ ସୁରକ୍ଷା ସବୁ ରହିଛି? କ'ଣ କ'ଣ ଦେଖିଲେ ସବୁ?
ଆଜ୍ଞା, ଆଜିକାର ମହୋତ୍ସବର ମୁଖ୍ୟ ଆକର୍ଷଣ ହେଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ତତ୍ତ୍ୱାବଧାନରେ ସେ ଯେଉଁ ଓଡ଼ିଶାର ପୁରପଲ୍ଲୀରେ ଏ ଯେଉଁ ମହୋତ୍ସବ କରାଉଛନ୍ତି ବା ପ୍ରତ୍ୟେକ ଗାଁର ଲୋକାୟତ କଳାକୁ ପ୍ରଦର୍ଶନ କରେଇ ଏ ମହୋତ୍ସବରେ ଲୋକଙ୍କୁ ଆକର୍ଷିତ କରୁଛନ୍ତି, ସେଥିପାଇଁ ଆମେ ବହୁତ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀକୁ। ଆଉ ବର୍ତ୍ତମାନ ଆମେ ବହୁତ ଖୁସି ଯେ ଆମର ଯେଉଁ ପ୍ରିୟ ବିଧାୟକ ଶ୍ରୀକାନ୍ତ ସାହୁ, ଆମର ବର୍ତ୍ତମାନ ଯେଉଁ ମନ୍ତ୍ରୀ ଅଛନ୍ତି, ସିଏ ବର୍ତ୍ତମାନ ସେ ଯେଉଁ ପ୍ରକାର ପ୍ରଚେଷ୍ଟାରେ ତାଙ୍କର ଆଜି ଏ ମହୋତ୍ସବ ଏତେ ଉପରକୁ ଯାଇଛି, ମହୋତ୍ସବରେ ଏତେ କଳାକାରମାନେ ଆସୁଛନ୍ତି, ଏତେ ସଙ୍ଗୀତଜ୍ଞମାନେ ଆସୁଛନ୍ତି, ବହୁତ ବହୁତ ବଡ଼ ନେତା, ଆମର ଅଫିସର ଲେଭେଲର ବଡ଼ ବଡ଼ ପଦାଧିକାରୀମାନେ ଆସୁଛନ୍ତି। ତାଙ୍କୁ ଦେଖି ଆମେ ବହୁତ ଆପ୍ୟାୟିତ ହେଉଛୁ। ଯାହା ହଉ, ସିଏ ହେଉଛି ଆମର ବୁଦ୍ଧଖୋଲର ଗର୍ବ ଗୌରବ।
ଆଜ୍ଞା, ଯୋଉ କଥାରେ ଅଛି 80 ପର୍ବତ 90 ଖୋଲ, କ'ଣ 80 ପର୍ବତ କ'ଣ, 90 ଖୋଲ କ'ଣ ଅଛି?
ଆଜ୍ଞା, ଏଇଟା ଯାହା ଅଛି ଆଗରୁ ଯେଉଁ ଲୋକମାନେ ଏଇଟା କହିଦେଇକିରି ଯାଇଛନ୍ତି, ସମ୍ପୂର୍ଣ୍ଣ ସତ୍ୟ ଆଜ୍ଞା। 80 ପର୍ବତ ମାନେ 80ଟା ପର୍ବତ, ସେ ଭିତରେ 90ଟା ଖୋଲ ଅଛି ଆଜ୍ଞା। ସେ 90ଟା ଖୋଲ ମଧ୍ୟ ଦେଖିବା ପାଇଁ ବୋଲି ବହୁତ ଦୂର ଦୂରାନ୍ତରରୁ ଲୋକ ଆସିକିରି ବର୍ତ୍ତମାନ ସେଟାକୁ ଖୋଜିବା ପାଇଁ, ଦେଖିବା ପାଇଁ ମଧ୍ୟ ଯାଉଛନ୍ତି ସେ ଜାଗାକୁ। ଆଉ ଆମେ ମଧ୍ୟ ବର୍ତ୍ତମାନ 18 20ଟା ଖୋଲ ମଧ୍ୟ ଦେଖିକିରି ଆସି ସାରିଲୁଣୁ।
କେମିତି ଯିବା ପାଇଁ, କେମିତି ଗମନାଗମନ?
ସେ ପାହାଡ଼ ରାସ୍ତା ଆଜ୍ଞା, ପାହାଡ଼ ରାସ୍ତାରେ ସବୁ ଯିବାକୁ ପଡ଼ିବ, ମରଣ ଯନ୍ତା ରାସ୍ତା ଯାହାକୁ କହନ୍ତି। ସେ ଭିତରେ ଆପଣ ବାରହା ପାଇବେ, ସମ୍ବର, ଜିଆଦ, ବାଘ, ଭାଲୁ, ସବୁ ଜୀବଜନ୍ତୁ ଅଛନ୍ତି ଆଜ୍ଞା ଆମର ଏ ପାହାଡ଼ରେ। ଆଉ ଅଜଗର ସାପ, ଯେଉଁ ବଡ଼ ବଡ଼ ଅଜଗର ସାପ ଅଛନ୍ତି, ଗୋଟିଏ ଗୋଟିଏ ସାପର ଲମ୍ବା ହେଉଛି ଆଜ୍ଞା 25 ଫୁଟ, 30 ଫୁଟ ଲମ୍ବା।
ସ୍ଥାନୀୟ ପ୍ରଶାସନ କଥା କହିବା, ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆଜ୍ଞା, ଆମେ ସର୍ବପ୍ରଥମେ ଧନ୍ୟବାଦ ଦେବୁ ଆମ ବୁଗୁଡ଼ା ପୋଲିସ ଷ୍ଟାଫଙ୍କୁ। ଆମ ପୋଲିସ ଆଇଆଇ ସାର୍ ଯେଉଁ ପ୍ରକାର ଆମର ବ୍ୟବସ୍ଥା କରିଛନ୍ତି, କୌଣସି ପ୍ରକାର ବିଶୃଙ୍ଖଳା ହେଉନି। ପୋଲିସ ଭାଇମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି ଆମର ମହୋତ୍ସବକୁ। ତେଣୁକରି ପୋଲିସ ଭାଇମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଏହି ପର୍ଯ୍ୟଟନ କ୍ଷେତ୍ର ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ସହରଠାରୁ ମାତ୍ର 3 କିଲୋମିଟର ଦୂରତାରେ ଅବସ୍ଥିତ। ପର୍ବତମାଳାର ଶିଖର ଦେଶରେ ବାବା ପଞ୍ଚ ମହାଦେବ ବିରାଜମାନ ହୋଇଛନ୍ତି। ପ୍ରତିବର୍ଷ ବୁଦ୍ଧଖୋଲ ମହୋତ୍ସବ ପାଳନ କରାଯାଉଥିବା ବେଳେ କରୋନା କଟକଣା ମଧ୍ୟରେ ସମସ୍ତ କାର୍ଯ୍ୟକ୍ରମ ପର୍ଯ୍ୟଟନ କ୍ଷେତ୍ରରେ ବନ୍ଦ ରହିଥିଲା। ଚଳିତ ବର୍ଷ ବିନା କଟକଣା ମଧ୍ୟରେ ବୁଦ୍ଧଖୋଲ ପର୍ଯ୍ୟଟନ କ୍ଷେତ୍ର ପାଳୁଛି ବୁଦ୍ଧଖୋଲ ମହୋତ୍ସବ।
ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିର ହେ ଜଗନ୍ନାଥ।
ଏହି ମହୋତ୍ସବକୁ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଉଦ୍ଘାଟନ କରିଥିବା ବେଳେ ଗତକାଲି ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନଙ୍କ ଉପସ୍ଥିତିରେ ବୁଦ୍ଧଖୋଲ ମହୋତ୍ସବକୁ ଉଦଯାପନୀ କରାଯାଇଥିବା ସହିତ ଦର୍ଶକମାନଙ୍କ ଶୀତୁଆ ରାତିକୁ ରଙ୍ଗୀନ କରିବାକୁ ବାଘ ନାଚ, ପାଲା, ରାଜା ନାଟକ, ଭାରତ ଲୀଳା, ବିଭିନ୍ନ ଡ୍ୟାନ୍ସ ଗ୍ରୁପ ଓ ବହୁତ କଳାକାର ଆସି କଳା ପରିବେଷଣ କରିଥିବା ଦେଖିବାକୁ ମିଳିଥିଲା। ମହୋତ୍ସବରେ ଉପସ୍ଥିତ ଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ବୁଦ୍ଧଖୋଲ ମହୋତ୍ସବର ଶେଷ ରଜନୀକୁ ଉଦଯାପିତ କରାଯାଇଛି। ପୁଣି ଆଗାମୀ ବର୍ଷକୁ ବୁଦ୍ଧଖୋଲ ମହୋତ୍ସବ ଦେଖିବା ପାଇଁ ଦର୍ଶକଙ୍କ ଆଶା ରହିଲା।
ମୁଁ ଶ୍ରୀ ଧରଣୀଧର ପଣ୍ଡା, ବୁଦ୍ଧଖୋଲ ଉନ୍ନୟନ ସମିତିର କାର୍ଯ୍ୟକାରୀ ସଭାପତି। ମହୋତ୍ସବର ଆୟୋଜନ ତ ଆମର ଆୟୋଜକ ମୁଁ ତ କହିବି ଆମର ସଭାପତି ମାନ୍ୟବର ଶ୍ରମ ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମହୋଦୟଙ୍କର, ଆଉ ତା ପଛରେ ବହୁତ ମାନେ ଆଗ୍ରହର ସହିତ ବହୁତ ପାରିଶ୍ରମିକ ଶ୍ରୀ ଆମର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଆମର ସୁରେଶ ଚନ୍ଦ୍ର ଦାସ ମହୋଦୟ ଲାଗିଛନ୍ତି। ଆମର କେ ତ୍ରିଲୋଚନ ଦ୍ୱାରା ମଧ୍ୟ ଆମର ବିଜେଡ଼ି ନଗର ସଭାପତି, ସେ ବହୁତ ଶ୍ରମଦାନ କରିଛନ୍ତି, ଲାଗିଛନ୍ତି। ସେମାନଙ୍କର ଇଏରେ ପ୍ରଚେଷ୍ଟାରେ ଭଲ ସୁନ୍ଦର ଭାବେ ଦ୍ୱିତୀୟ ଦିନ ଯାଇଛି। ଆଜି ତୃତୀୟ ଦିବସରେ ଉପନୀତ ହୋଇଛି ଓ ଜାକଜମକରେ ଚାଲିଛି।
ଲୋକଙ୍କ ସୁରକ୍ଷା ନିମନ୍ତେ କ'ଣ କ'ଣ ସବୁ କରାଯାଉଛି?
ଲୋକଙ୍କ ସୁରକ୍ଷା ପାଇଁ ଆମର ପୋଲିସ ବାହିନୀର ଆମର ଥାନା ଅଧିକାରୀଙ୍କୁ ଡାକି ଆମେ ବାର ବାର ବୈଠକ କରି ତାଙ୍କୁ ଆମେ ଅବଗତ କରେଇଛୁ ଏଭଳି ସୁରକ୍ଷା ବ୍ୟବସ୍ଥା ଦେବା ପାଇଁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ 2 ଦିନ ବ୍ୟାପୀ ଯାଇଛି ଭାରି ସୁରୁଖୁରୁରେ, ଶୃଙ୍ଖଳାର ସହିତ ପୋଲିସ ବନ୍ଧୁମାନେ ମଧ୍ୟ ସହଯୋଗ କରିଛନ୍ତି।
ମୁଁ ସୁରେଶ ଚନ୍ଦ୍ର ଦାସ, ସାଧାରଣ ସମ୍ପାଦକ, ବୁଦ୍ଧଖୋଲ ଉନ୍ନୟନ ସମିତି, ବୁଗୁଡ଼ା। ଦେଖନ୍ତୁ, ବୁଦ୍ଧଖୋଲ ମହୋତ୍ସବ 2015 ମସିହାରେ ଆରମ୍ଭ ହୋଇଥିଲା ଏବଂ ମଝିରେ କରୋନା କଟକଣା ଯୋଗୁଁ 2 ବର୍ଷ ବନ୍ଦ ଥିଲା। ଏଇ ବର୍ଷ ଆମେ ପୁଣି ଥରେ ସେଇ ବୁଦ୍ଧଖୋଲ ମହୋତ୍ସବ ଷଷ୍ଠ ଥର ପାଇଁ ଆମେ ପାଳନ କରୁଛୁ। ଆମର ମାନ୍ୟବର ମନ୍ତ୍ରୀ, ଶ୍ରମମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ଏବଂ ଆମର ବୁଦ୍ଧଖୋଲ ଉନ୍ନୟନ ସମିତିର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କୁ ନେଇ ବାରମ୍ବାର ବୈଠକ କରି, ଏକ ପ୍ରସ୍ତୁତି ବୈଠକ ବାରମ୍ବାର କରି ଆମେ ଏ ମହୋତ୍ସବକୁ ଜାକଜମକର ସହିତ ମହାଆଡ଼ମ୍ବରରେ ପାଳନ କରିବା ପାଇଁ ବ୍ୟବସ୍ଥା କରିଛୁ। ଆଜି ହେଉଛି ତାର ତୃତୀୟ ଦିବସ ଏବଂ ଉଦଯାପନୀ ଦିବସ। ପ୍ରଥମ ଦିବସ, ଦ୍ୱିତୀୟ ଦିବସ ଭରପୁର ମନୋରଞ୍ଜନ ହେଇଥିଲା ଏବଂ ବିଭିନ୍ନ ପ୍ରକାର ଲୋକକଳା, ସଂସ୍କୃତି ଏବଂ ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କୁ ଆମେ ସମ୍ବର୍ଦ୍ଧିତ କରିବା, ଲୋକକଳାର ପ୍ରଚାର ପ୍ରସାର ପାଇଁ ସମସ୍ତ ବ୍ୟବସ୍ଥା କରିବା ଆମର ମୂଳ ଲକ୍ଷ୍ୟ। ତା ସହିତ ମନୋରଞ୍ଜନ ପାଇଁ ବିଭିନ୍ନ ସିନେ ତାରକା, ବିଭିନ୍ନ କଳାକାର, ଗାୟକ ଏବଂ ବିଭିନ୍ନ ପ୍ରାନ୍ତର ବିଭିନ୍ନ ଜାଗାର ନୃତ୍ୟ କଳାକୁ ପ୍ରଦର୍ଶନ କରିବାର ଏହି ମହାମଞ୍ଚରେ ଆମେ ସୁଯୋଗ ଦେଇଛୁ। ତେଣୁ ଆମେ ଭାବୁଛୁ ଏହି ପ୍ରକାର ମହୋତ୍ସବ ଦ୍ୱାରା ଅଞ୍ଚଳର ଯେମିତି ଖ୍ୟାତି ଏବଂ ଆମ ବୁଦ୍ଧଖୋଲର ଯେମିତି ବିକାଶ ଏବଂ ପ୍ରଚାର ପ୍ରସାର ହେବ, ସେଥିପାଇଁ ଆମେ ସବୁବେଳେ ଯତ୍ନବାନ। ଲୋକ ବହୁତ ଖୁସି ଅଛନ୍ତି। ଲୋକଙ୍କ ମନରେ ବହୁତ ଉତ୍କଣ୍ଠା, ଖୁସି ଏବଂ ସମସ୍ତେ ଆମକୁ ବହୁତ ପ୍ରଶଂସା କରୁଛନ୍ତି ଆମ ସଂସ୍ଥାକୁ ଯେ ଆପଣମାନେ ଯାହା ହଉ ଏ ଅଞ୍ଚଳରେ ଗୋଟିଏ ଲୋକକଳାର ମଞ୍ଚ କରିଛନ୍ତି, ଯେଉଁଥିରେ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଏଥିରେ କଳାକାରମାନେ ସୁଯୋଗ ପାଉଛନ୍ତି, ମେଧାବୀ ଛାତ୍ରଛାତ୍ରୀ, ପ୍ରତିଭାବାନ ବ୍ୟକ୍ତିତ୍ୱ ସମସ୍ତଙ୍କୁ ସୁଯୋଗ ମିଳୁଛି। ତେଣୁ ଲୋକ ବହୁତ ଖୁସି ଅଛନ୍ତି ଏବଂ ଖୁବ୍ ଏନ୍ଜୟ କରୁଛନ୍ତି। ଆମେ ସେମାନଙ୍କର ଆନନ୍ଦ ଦେଖି ଆମେ ମଧ୍ୟ ବହୁତ ଖୁସି।
ମହୋତ୍ସବରେ ଆପଣ ଯୋଗ ଦେଇଥିଲେ, କେମିତି କ'ଣ ଥିଲା ଏଇ ଉତ୍ସବ?
ମୁଁ ସର୍ବପ୍ରଥମ ଏଠି ଅର୍ଗାନାଇଜିଂ ଟିମ୍କୁ ଧନ୍ୟବାଦ ଜଣାଉଛି କି ସେମାନେ ମୋତେ ଏଠି ଡାକିଛନ୍ତି और ଲୋକମାନେ ସାଙ୍ଗରେ ଇଣ୍ଟରାକ୍ଟ କରିବାରେ ଅବସର ପ୍ରଦାନ କରିଛନ୍ତି। ତା ସହିତ ଏ जो ମହୋତ୍ସବ ଅଛି, ये ମହୋତ୍ସବ हमारा ଆର୍ଟ ଆଣ୍ଡ କଲଚରକୁ ପ୍ରମୋଟ କରିବା ପାଇଁ ବହୁତ ଅହମ ଭୂମିକା ନିଭାଉଛି। ତା ସାଙ୍ଗରେ जो ଏଠି ଆର୍ଟ ଆଣ୍ଡ କଲଚର और ପ୍ରତିଭା ଆମେ ଦେଖୁଛୁ ଲୋକମାନରେ, ସେଟାକୁ ଦେଖିକି ବହୁତ ଅଧିକ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଗଞ୍ଜାମ ବୁଗୁଡ଼ାରୁ ରବୀନ୍ଦ୍ର କୁମାର ଜେନାଙ୍କ report, Focus on Nation News.